ନକଲି ନୋଟ୍ କାରଖାନା ଠାବ। ସୁନ୍ଦରଗଡ଼ ହେମଗିରିରେ ନକଲି ନୋଟ୍ କାରଖାନା ଠାବ ହୋଇଛି। ଘଟଣାରେ ତିନି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସେମାନେ ହେଲେ ପ୍ରକାଶ ଖମାରୀ, ସଦାନନ୍ଦ ଖମାରୀ ଓ ବରୁଣ ଖମାରୀ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଡିହି ଗାଁର ସଦାନନ୍ଦ ଖମାରୀଙ୍କ ଘରେ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତିନିଟି ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି ପୁଲିସ। ନକଲି ନୋଟ୍ କାରବାରରେ ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର ଓ ସ୍କାନର ଜବତ କରାଯାଇଛି।
କେନ୍ଦୁଡି ଗାଁର ଭକ୍ତ ପୋଢ଼ା ଆମକୁ ରିପୋର୍ଟ କରିଥିଲେ ଯେ ତାଙ୍କୁ କିଏ ଗୋଟେ ନକଲି ନୋଟ୍ ଦେଇଛି ଆଉ ତାଙ୍କଠୁ କିଛି ସାମାନ ପତ୍ର କିଣିଛି। ସେଥିଲାଗି ଆମେ କେନ୍ଦୁଡି ଗାଁରେ ଯାଇ କାଲି ତଦନ୍ତ କରିଥିଲୁ ତାଙ୍କ ରିପୋର୍ଟକୁ ବେସ୍ କରିକି। ଆଉ ସେ ତାଙ୍କ ରିପୋର୍ଟରେ ବି ଅଭିଯୋଗ କରିଥିଲେ ଯେ ବରୁଣ ଖମାରୀ, ପ୍ରକାଶ ଖମାରୀ ଆଣ୍ଡ ସଦାନନ୍ଦ ଖମାରୀ ଏମାନେ ସବୁ ସେ ଫେକ୍ ନୋଟ୍ କାରବାର କରୁଛନ୍ତି। ତ ସେଠୁ ଚଢ଼ଉ କରିବାରେ ଜଣାପଡ଼ିଲା ଯେ ସଦାନନ୍ଦ ଖମାରୀ ତାଙ୍କର ଗୋଟେ ମୋବାଇଲ ରିପେୟାରିଂ ସପ୍ ଅଛି, ଯୋଉଠିକି ସେ କଲର୍ ପ୍ରିଣ୍ଟ ଆଉଟ୍ ବି କରନ୍ତି। ତ ସେଇ ଜାଗାରେ ସେ କଲର୍ ପ୍ରିଣ୍ଟ ଆଉଟ୍ କରିକି ସବୁ ମାର୍କେଟକୁ ଛାଡ଼ିଥିଲେ ବୋଲି।